ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ।
Hello, hello, hello,
hello. Ram ଘାଟ ତୀରେ ଦିନେ ପିତୃଶ୍ରାଦ୍ଧ ପାଇଁ ଗଣ୍ଡାଣ ବୋଲି ଧର୍ମ ଯୁଧିଷ୍ଠିରେ କହି ପଶ୍ଚିମ ପ୍ରଦେଶେ ଦେବୀ କାମାକ୍ଷୀ ମନ୍ଦିର ବିରାଟ ବେଶେ ପ୍ରବେଶ ଧନଞ୍ଜୟ ବୀର, ଧନଞ୍ଜୟ ବୀର, ଧନଞ୍ଜୟ ବୀର। ଫୁଲ ଫଳେ ଭରଏ ପୂର୍ବ ଉପବନ, ଖାଇ ସୁଖେ ନିଦ୍ରା ଗଲେ ପାଣ୍ଡବ ଅର୍ଜୁନ, ପାଣ୍ଡବ ଅର୍ଜୁନ, ପାଣ୍ଡବ ଅର୍ଜୁନ, ପାଣ୍ଡବ ଅର୍ଜୁନ। ସମୟ ସଖୀଗଣ।
ଅପୂର୍ବ କଥା ଏ ସଖୀ, ଅପୂର୍ବ କଥା ଏ ସଖୀ, ଦେଖିଲା ଆଜି ମୋ ନୟନ। ଅପୂର୍ବ କଥା ଏ ସଖୀ, ଦେଖିଲା ଆଜି ମୋ ନୟନ। ଅପୂର୍ବ କଥା ଏ ସଖୀ, ଦେଖିଲା। ଦର୍ଶନ ମାତ୍ରେ କି ଶିହରଣ, ଦର୍ଶନ କିଛି ଦତ୍ୟମତି କାମେ ଆରତ ଦେଖି ମୋହନ ମୂରତି, କାମେ ଆରତ ଦେଖି ମୋହନ ମୂରତି। ମହାକାଳର ଫଳ ଦେଖି ମନ ତୁ ମହାକାଳ ଫଳ ଦେଖି ମନ ତୁ ଷଡ଼ଙ୍ଗ କୁସୁମେ ପ୍ରୀତି ମାଗୁଛୁ ଛାଇଲା, ମହାକାଳ ଫଳ ଦେଖି ମନ ତୁ ମହାକାଳ ଫଳ ଦେଖି ମନ ତୁ। ସୁରଙ୍ଗ କୁସୁମ ଦେଖି ମାଗୁଛୁ ପୀରତି, ଶିମୁଳି ବୃକ୍ଷ ପରାଏ ଅଟେ ହୀନ ଜାତି, ଅଟେ ହୀନ ଜାତି, ଅଟେ ହୀନ ଜାତି। ଯୁବାସୀ ଗଭାରେ ଶିମୁଳି ବୃକ୍ଷ ତୁ ହୁଅ, ଯୁବାସୀ ଗଭାରେ ଶିମୁଳି ବୃକ୍ଷ ତୁ ହୁଅ। ତୋର ନଖ ଦନ୍ତ ବିଦାରୁ ମୋ ଗାତ୍ର, ତୋର ନଖ ଦନ୍ତ ବିଦାରୁ ମୋ ଗାତ୍ର, ପିଡ଼ି ବାହୁ ବନ୍ଦ କୋଳକୁ ନିଅ, ଶିମୁଳି ବୃକ୍ଷ ତୁ ହୁଅ, ଯୁବାସୀର ଗଭାରେ ଶିମୁଳି ବୃକ୍ଷ ତୁ ହୁଅ, ଯୁବାସୀର ଗଭାରେ ଶିମୁଳି ବୃକ୍ଷ। ଅଲକ୍ଷଣୀ ପାବରିଲ ତୁହି ମନ୍ଦ, ମୁଇଁ କ୍ଷତ୍ରିବର ତୁମ ପାଶକୁ ନ ଘଟୁ। ଏ ଶୁଣିଛି ହରିଣ ତତେ ଆଣିଛି ଅସୁର, ଏ ଦାନବ କବଳ ତୋର ନାଇଟି ନିସ୍ତାର, ନାଇଟି ନିସ୍ତାର, ନାଇଟି ନିସ୍ତାର। ରାଗେ ଅର୍ଜୁନ ଗୋବାଳି।
ରେ ସାଇଡ ହୁଅ ଆଗର, ତମେ
ଧାନେ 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 ଧାନେ।
ମଝିରେ ଠିଆ ହବ।
ରାଗେ ଅର୍ଜୁନ ଗୋବାଳି ଧରି ବିଶ୍ୱ ରୂପେ ନେଇ କଚାଡ଼ି ଦେଲ ତାକୁ ଦିନ କୂପେ, ତାକୁ ଦିନ କୂପେ, ତାକୁ ଦିନ କୂପେ। ଲା ଲା ଲା। ଶୁଣ ବାବୁ ପ୍ରଭୁ ମୋର
ବେକାର ସୁଟିଂ କର ତାରିକା।
ଶରଣ ରଖନ୍ତା। ଶୁଣ ବାବୁ ପ୍ରଭୁ ମୋର ଶରଣ ରଖନ୍ତା। ଏ ମହା ସଙ୍କଟ ଏକା, ଏ ମହା ସଙ୍କଟ ଏକା, ସେହି ଉଦ୍ଧାରନ୍ତା।
ହରି କର କାରଣ, ହରି କର କାରଣ। ଏ ଅନାଥ ବନ୍ଧୁ ଗଣେ, ଏ ଅନାଥ ବନ୍ଧୁ ଗଣେ, ଦିଅ ଶରଣ, ହରି କର କାରଣ, ହରି କର କାରଣ। ଏ ଅନାଥ ବନ୍ଧୁ ଗଣେ, ଏ ଅନାଥ ବନ୍ଧୁ ଗଣେ, ଦିଅ ଶରଣ, ହରି କର କାରଣ, ହରି କର କାରଣ। ଗଣ୍ଡା ମାରି ଗଲେ ପାର୍ଥ, ତହୁଁ ଘଟିଲା ଅନର୍ଥ। ଗଣ୍ଡା ମାରି ଗଲେ ପାର୍ଥ, ତହୁଁ ଘଟିଲା ଅନର୍ଥ। ବନ୍ଦୀ କରି କେଉଁ ଦୈତ୍ୟ, ବନ୍ଦୀ କରି କେଉଁ ଦୈତ୍ୟ ଦିଏ କଷଣ ହେ, ହରି କର କାରଣ, ହରି କର କାରଣ। ଏ ଅନାଥ ବନ୍ଧୁ ଗଣେ, ଏ ଅନାଥ ବନ୍ଧୁ ଗଣେ, ଦିଅ ଶରଣ, ହରି କର କାରଣ, ହରି କର କାରଣ। ରଖିଲି ରଖିଲି ଧର୍ମ ମୁଁ ଯେ ତାର ପ୍ରହରୀ, ରଖିଲି ରଖିଲି ଧର୍ମ ମୁଁ ଯେ ତାର ପ୍ରହରୀ। ଅର୍ଜୁନ ଡାକିବା ମନ୍ତେ, ଅର୍ଜୁନ ଡାକିବା ମନ୍ତେ, ଭୀମକୁ ସଙ୍ଗେ ଘେନିନ। ରଖିଲି ରଖିଲି ଧର୍ମ ମୁଁ ଯେ ତାର ପ୍ରହରୀ, ରଖିଲି ରଖିଲି ଧର୍ମ। କାହିଁ ମୋର ପ୍ରାଣ ସଖା, କାହିଁ ମୋର ପ୍ରାଣ ସଖା, କହ କହ ସୁନ୍ଦରୀ, ସତ୍ୟ କଲେ ଆଣିଦେବି, ସତ୍ୟ କଲେ ଆଣିଦେବି, ହେବି ତାମ ତୁହାରି। ରଖିଲି ରଖିଲି ଧର୍ମ ମୁଁ ଯେ ତାର ପ୍ରହରୀ। ସତ୍ୟ କଲୁ ଦେବୁ ମତେ ଦେଖ ଝଟତି। ନାଗାନ୍ତକ ବିଦ୍ୟା ପଡ଼ି ଡାକେ ହାରାବତୀ, ଡାକେ ହାରାବତୀ, ଡାକେ ହାରାବତୀ।
ନରମାଂସ। ରେ ମାନବ, ରେ ମାନବ, ରେ ମାନବ, ରେ ମାନବ, ନାହିଁ ତୋର ପରିତ୍ରାଣ। ଓ ଅସୁର ବୋଲି ଏ ପୁରେ ନରଖିବି ଜଣେ। ଏ ଅସୁର, ଦେଖ ମୋର ପରାକ୍ରମ। ଧାକିଟା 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 ଧାକି ଧାକିଟା। ସତ୍ୟ ଶୃଙ୍ଗ, ସତ୍ୟ ଶୃଙ୍ଗ, ସତ୍ୟ ଶୃଙ୍ଗ। ଅସୁର, ଏଥର ପରାକ୍ରମ ବୁଝିବୁ ମୋହର। ଧାଗିଡ଼ି ଦାଦା ଗିଡ଼ି ଦାଗିଡ଼ି ଦାଦା ଗିଡ଼ି ଧାଗିଡ଼ି ଦାଦା ଗିଡ଼ି ଦାଗିଡ଼ି ଦାଦା ଧାଗିଡ଼ି ଦାଦା ଗିଡ଼ି ଦାଗିଡ଼ି ଦାଦା ଗିଡ଼ି। ଧାକିଟା ଧାଦା ଖିଟା ଧାକିଟା ଦାଦା ଖି ଧାଗିଡ଼ି ଦାଦା ଗିଡ଼ି ଦାଗିଡ଼ି ଦାଦା ଧାଗିଡ଼ି ଦାଦା ଗିଡ଼ି ଦାଗିଡ଼ି ଦାଦା।
ସମାପନ। ତେଣୁ ପାର୍ଥ କରେ ନେଇ କରିଲି ବନ୍ଦନ।
ମୁଁ ବର୍ତ୍ତମାନ ସମସ୍ତ ପୁରୁଣା କଳାକାରମାନଙ୍କୁ ଅନୁରୋଧ କରୁଛି, ଆପଣ ପ୍ୟାଣ୍ଡେଲ ଉପରକୁ ଆସନ୍ତୁ। ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି, ପୁରୁଣା କଳାକାରମାନଙ୍କୁ ଆପଣ ପଣ୍ଡାଲ ଉପରକୁ ଆସନ୍ତୁ। ସେଇ ବେଶରେ ଆପଣ ଆସନ୍ତୁ, ପେଣ୍ଡାଲ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ଛବି ବେହେରା, ଆପଣ ତାଙ୍କୁ ଉତ୍ତରି ଦେଇ ଆମର ତାଙ୍କୁ ଶୁଭେଚ୍ଛୁ ଆମ ଗ୍ରାମ କମିଟି ତରଫରୁ ତାଙ୍କୁ ପୁଷ୍ପ ଗୁଚ୍ଛ ଆଉ ଉତ୍ତରି ଦେଇ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ତାଙ୍କ ନିକଟରେ ଆମ ଗ୍ରାମ କମିଟି ଆଜି ଯେଉଁ ପରିବେଷଣ କରିଗଲେ, ତାଙ୍କ ନିକଟରେ କୃତଜ୍ଞ ହୋଇ ରହିବ। ଯେଉଁ କଳାକାରମାନେ ଦୀର୍ଘ 40 ବର୍ଷ ପରେ ଆପଣଙ୍କ ସମ୍ମୁଖରେ ନିଜ ଗୁରୁଙ୍କ ସହିତ ଅଛନ୍ତି ଏବଂ ନିଜ ଗୁରୁ ଗୋଟେ 20 ମିନିଟ୍ ମାତ୍ର ତାଙ୍କୁ ପୁଣି ଶିକ୍ଷା ଦେଇ ପୁଣି ଆପଣମାନଙ୍କ ଆଗରେ ଯେଉଁ ପରିବେଷଣ କରାଇଲେ, ତାହା ଗୁରୁ ତାଙ୍କ ପିଲାମାନଙ୍କୁ ପୁଷ୍ପଗୁଚ୍ଛ ଦେବା ପାଇଁ ମୁଁ ଅନୁରୋଧ କରିବି। ଆଜ୍ଞା, ଆପଣଙ୍କର ଶିଷ୍ୟମାନଙ୍କୁ ଆପଣ ବିନୋଦ ସାହୁଙ୍କୁ, ଯିଏକି କୃଷ୍ଣ ରୋଲ କରିଛନ୍ତି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ତାକୁ ସମ୍ବର୍ଦ୍ଧିତ କରିବା ପାଇଁ। ବିନୋଦ ସାହୁ, ବିନୋଦ ସାହୁ ଯିଏକି କୃଷ୍ଣ ରୋଲ କରିଛନ୍ତି, ତାକୁ ଆମେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଆମେ
ଏଇପଟେ, ଏଇପଟେ ଆସ, ଏଇଆଡ଼େ ଆସ। ଆଗରୁ ଉଠ ମ ତମେ, ଆଗରୁ ସାଇଡରେ ଆସ।
ତା ସହିତ ଏହାପରେ ଆମର ବିଷ୍ଣୁ ସାହୁ, ଯିଏକି ଯୁଧିଷ୍ଠିର ରୋଲ କରି ଆମକୁ ଚମତ୍କାରିତା ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଆମର ଉତ୍ତରି ଦେଇ ଗୁରୁଙ୍କୁ ନିବେଦନ କରିବି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ।
ପୁରା ମୁହଁରେ ପଶି ଆସିକି
ଏଥିସହିତ ଭୀମ ରୋଲ କାର୍ତ୍ତିକ ସାହୁ, ଯିଏକି ବୟସାଧିକ ହେଲେ ମଧ୍ୟ ଆପଣଙ୍କ ସମ୍ମୁଖରେ ଆଜି ଭୀମ ରୋଲ କରି ପରିବେଷଣ କରିଥିବାରୁ ତାଙ୍କୁ ମଧ୍ୟ ଗ୍ରାମ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଏଇ ନାଲିଆ ଗଞ୍ଜି, ଉଠ ଆଗରୁ ଟିକେ।
ଏଥିସହିତ ଭରତ ଚନ୍ଦ୍ର ଶାସମଲ ସହଦେବ ରୋଲ କରି ଏ ମଞ୍ଚରେ ତାଙ୍କର ପରାକାଷ୍ଠା ଅତି ନିପୁଣ୍ୟ ଭାବରେ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଆମେ ଗ୍ରାମ କମିଟି ତରଫରୁ କୃତଜ୍ଞତା ସହିତ ପୁଷ୍ପଗୁଚ୍ଛ ଦେଇ ଗୁରୁଙ୍କୁ କହିବି ତାଙ୍କୁ ଉତ୍ତରି ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଏଥିସହିତ ମୁଁ ଅତି ଆନନ୍ଦର କଥା, ଯିଏକି ଗୁରୁ ତାଙ୍କୁ ହାରାବତୀ ରୋଲ କେବେ ସେ କରିନଥିଲେ, କିନ୍ତୁ ତାଙ୍କ ପୁରୁଣା ପିଲାଙ୍କର ଶ୍ୟାମ ଦାସ ଥିଲେ, ତାଙ୍କର ହାରାବତୀ ରୋଲ ସେତେବେଳେ ତାଙ୍କୁ ଶିଖେଇଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ କାଲି ରାଘବ ସାହୁଙ୍କୁ ମାତ୍ର 10 ମିନିଟ୍ ସମୟ ଦେଇ ସେ ଆଜି ତାଙ୍କୁ ପେଣ୍ଡାଲରେ ଠିଆ କରିଥିବାରୁ ଆମ ଗ୍ରାମ କମିଟି ତରଫରୁ ତଥା ଆପଣମାନଙ୍କ ତରଫରୁ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ଯେହେତୁ ଗାଁର ସମ୍ମାନ ଏବଂ ଆମମାନଙ୍କର ସମସ୍ତଙ୍କର ସମ୍ମାନ ସେ ରଖିଛନ୍ତି, ତାଙ୍କୁ ମଧ୍ୟ ଆମେ ଗ୍ରାମ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଆମର ଅର୍ଜୁନ ରୋଲ, ଯିଏକି ହାରାବତୀ ତାଙ୍କୁ ନେଇ ଅନ୍ଧକୂପରେ ରଖିଥିଲେ, ତାଙ୍କୁ ଆବଦ୍ଧ କରିଥିଲେ ଏବଂ ସବୁ ଭାଇମାନେ ଏକତ୍ରିତ ହୋଇ ତାଙ୍କୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ। ଶ୍ରୀଯୁକ୍ତ ସନାତନ ବିଶ୍ୱାଳ ତାଙ୍କର ଏ ଯେଉଁ ଆଜିର ନାଟ୍ୟମରେ ଯାହା ଦେଖାଇଲେ, ତାହା ଅତି ନିଖୁଣ ଭାବରେ ପରିବେଷିତ କରିଥିବାରୁ ସମସ୍ତ କଳାକାରମାନଙ୍କୁ ଗ୍ରାମ୍ୟ କମିଟି ତରଫରୁ କୃତଜ୍ଞତା ଓ ସ୍ୱାଗତ ଜଣାଉଛୁ। ଜୟ ହିନ୍ଦ। ଏଥିସହିତ ମୁଁ ଆପଣମାନଙ୍କୁ ଆଜି ଡିକ୍ଲାର କରୁଛି ମଧ୍ୟ, ଆସନ୍ତାକାଲି ସେଇ ଛବିଳ ବେହେରାଙ୍କ ନିର୍ଦ୍ଦେଶନା ଏବଂ ନାଟ୍ୟକ